କରୋନା ଭଳି ଏକ ମାରାତ୍ମକ ଭାଇରସ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏପଟେ ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା 3କୁ ଛୁଇଁଲାଣି। ତେବେ ସେଇ 3 ଜଣ ଭୁବନେଶ୍ୱରର ହୋଇଥିବାରୁ ଏବେ ସାରା ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି ଏହାର ସଚେତନତା। ଭୁବନେଶ୍ୱର ଉପଖଣ୍ଡ ତମାଣ୍ଡ ଗାଁକୁ ସମ୍ପୂର୍ଣ୍ଣ ଲକଡାଉନ କରିଛନ୍ତି ଗ୍ରାମବାସୀ। ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia news.
Corona ଭଳି ଏକ ଭାଇରସ ସାରା ବିଶ୍ୱରେ ଖେଳିଯାଇଛି, ଯାହାର ଆତଙ୍କରେ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛି। ଓଡ଼ିଶାରେ 3 ଜଣ କରୋନା ଭାଇରସର ପଜିଟିଭ୍ ଦେଖିବା ପରେ ସାରା ଭୁବନେଶ୍ୱରର ଅଞ୍ଚଳରେ, ଭୁବନେଶ୍ୱର ତମାଣ୍ଡ ଏରିଆ, ଯେଉଁଠିକି ସମ୍ପୂର୍ଣ୍ଣ ଲକଡାଉନ୍ କରିଛନ୍ତି ଗ୍ରାମବାସୀ। ସମସ୍ତଙ୍କ ମିଳିତ ସହଯୋଗରେ ଲକଡାଉନ୍ ହେଇଛି, ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମେ ଆସନ୍ତୁ ପଚାରି ବୁଝିବା କେମିତି ଭାବରେ ସଚେତନତା ଅଛନ୍ତି ଏଠାକାର ଗ୍ରାମବାସୀ। ରାସ୍ତାଘାଟ ପୁରା ବନ୍ଦ କରିଛନ୍ତି, କାହିଁକି କରିଛନ୍ତି?
ନିଶ୍ଚିତ ଭାବେ କରିବୁ। ସାରା ବିଶ୍ୱରେ ଯେହେତୁ କରୋନା ଭାଇରସଟା ବ୍ୟାପି ଚାଲିଛି, ଆମ ଓଡ଼ିଶାରେ ବି 13 ଜଣ ଲୋକ ମରିସାରିଲେଣି। ବର୍ତ୍ତମାନ ପ୍ରତି ଗାଁ ଗାଁକେ ଲକଡାଉନ୍ କରିକି ନିଜେ ସଜାଗ ରହିବା ପାଇଁ ଆମେ ପୁରା ପ୍ରତିଶ୍ରୁତିବଦ୍ଧ ହୋଇ ରହୁଛୁ।
ଯେମିତି କହୁଥିଲେ, ସ୍ଥାନୀୟ ପୋଲିସ ଷ୍ଟେସନ ଯାହା ରହିଛି ତମାଣ୍ଡ ଥାନା, ତମାଣ୍ଡ ଥାନାର ଷ୍ଟାଫ୍ ଯେଉଁମାନେ ରହିଛନ୍ତି ସମସ୍ତ ସମର୍ଥନ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ, ତାଙ୍କରି ମଧ୍ୟ ସହଯୋଗ ରହିଛି। ଆଉ ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ ଗ୍ରାମବାସୀ, ପଚାରି ବୁଝିବା କେମିତି।
ଗତକାଲି ଆମ କ୍ଲବରେ ଜଣେ ପୋଲିସ ଭାଇ ଆସି ବସିଥିଲେ। ସେ କାଲି ଆମକୁ ବହୁତ ଭଲ ବାର୍ତ୍ତାଟି ଦେଲେ। ସେ ମୋତେ ପଚାରିଲେ, ପ୍ରଥମେ ପଚାରିଲେ, ତୁମ ଏରିଆରେ ବହୁତ ଆପାର୍ଟମେଣ୍ଟ ରହୁଛି, ମାନେ ଫରେନ୍ରୁ ବହୁତ ଆସିକି ରହୁଥିବେ, ତୁମେ ଏଟାକୁ ଲକଡାଉନ୍ କାହିଁ କରୁନ? ବୋଲେ ଆଜ୍ଞା, ଆମେ କ'ଣ ବନ୍ଦ କଲେ ଏଇନା ପୋଲିସ ଆମକୁ ବିରୋଧ କରିବ? ନା ନା, ପୋଲିସ କାହିଁ ବିରୋଧ କରିବ, ତୁମେ ପୋଲିସଠୁ ପରମିସନ୍ ଆଣିକି ଜିନିଷଟା କର। ତାପରେ ଆମେ ସକାଳୁ ଫାଷ୍ଟ ଆମେ ପୋଲିସ ଭାଇଙ୍କ ସାଙ୍ଗରେ ଟିକେ ଆଲୋଚନା କଲୁ। ତାପରେ ସେ ଆମକୁ ସମର୍ଥନ କଲେ। ତାପରେ ଆମେ ଏ ବ୍ୟବସ୍ଥାଟି କରି ବର୍ତ୍ତମାନ ଲକଡାଉନଟି କରିଛୁ, ଯାହାଫଳରେ ଆମେ ଭାବୁଛୁ ପାଖାପାଖି 90% ଆମେ ସଫଳ ହେଇଛୁ ଏ ଲକଡାଉନ କରିବା ଦ୍ୱାରା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଆଶଙ୍କା ରହୁଛି, ଭୟ ରହୁଛି। ଯେଉଁମାନେ ସବୁ ବାହାର ବିଦେଶରେ ରହୁଛନ୍ତି, ସେମାନେ ଯେତେବେଳେ ଓଡ଼ିଶା ଫେରୁଛନ୍ତି, ଓଡ଼ିଶା ମୁହାଁ ହେଇ ଆସୁଛନ୍ତି, ବାଇଚାନ୍ସ ସେମାନେ କାଳେ ଏଇ ଭୂତାଣୁକୁ ନେଇକି ଆସିଥିବେ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଡର ରହୁଛି ଗ୍ରାମବାସୀମାନଙ୍କର ଏବଂ ଭୁବନେଶ୍ୱରବାସୀଙ୍କର। ଯେମିତିକି 3 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ବାହାରିଛନ୍ତି ଭୁବନେଶ୍ୱରରେ, ଆମ ପାଖରେ ସୂଚନା ରହିଛି। ସାର୍, କ'ଣ କହିବେ? ଲକଡାଉନ୍ କରିଛନ୍ତି, ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରାଯାଇଛି, ଯାହାକି ତମାଣ୍ଡ ନାରଗଡ଼ ଅଭିମୁଖେ ସଂଯୋଗ କରୁଥିବା ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ସରକାରଙ୍କର ଘୋଷଣା ଅନୁଯାୟୀ ଦୂରତା ମେଣ୍ଟେନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି, ନବୀନ ପଟ୍ଟନାୟକ କହିଛନ୍ତି। ସେହି ଦୃଷ୍ଟିରୁ ଆମେ ବି ସମ୍ପୂର୍ଣ୍ଣ ଗାଁଟାକୁ ଲକଡାଉନ୍ କରୁଛୁ ଏବଂ ନିଜ ନିଜ ଭିତରେ ପରସ୍ପର ଭିତରେ ଦୂରତା ବି ମେଣ୍ଟେନ୍ କରୁଛୁ। କାହିଁକି ନା ସରକାରଙ୍କର କହିବା କଥା ହେଲା ଯେ ରୋଗର କୌଣସି ଔଷଧ ନାହିଁ, କେବଳ ଦୂରତା ମେଣ୍ଟେନ୍ ହିଁ କରୋନାକୁ ଆମେ ଜିତିପାରିବୁ। ଏହି ଦୃଷ୍ଟିରୁ ଆମେ ଆଜି ଆମ ଗାଁ ପଞ୍ଚାୟତକୁ ଲକଡାଉନ୍ କରିଛୁ।
ଏ ଦେଖୁଥିଲେ ତମାଣ୍ଡ ଗ୍ରାମ ପଞ୍ଚାୟତର ଦୃଶ୍ୟ। ଭୁବନେଶ୍ୱର ତମାଣ୍ଡରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia news.